ଆଜି ମୁଇଁ କିଛି ଟାଇମ ଖେତର କାମ କଲା ପରେ ମୁଇଁ ଗାଧି ପାଧି କିନା ମସ୍ତ ହେଇଯାଏସି। ଇଆଡ଼େ ଯେ ସାମ୍ବାଦୁର ଭାଇଟା କହିସି କି ତୁସରା ଯିମା ବୋଲିଥିସି, ତ ସେଥିଲାଗି ମୁଇଁ ଟାଇମ ୱେଷ୍ଟ ନାଇଁ କରି ଆମେ ସିଧା ବାହାରି ଯାଏସୁଁ ତୁସରା। କିଛି ଟାଇମ ସଫର କଲା ବାଦ ଫାଇନାଲି ଆମେ ଅମରି ଯାଏସୁଁ ତୁସରା। ତୁସରାକେ ଅମରିଲାକେ ଦେଖିନି କି ନା ବହୁତ ସାରା ଗାଡ଼ି ମୋଟର ଠିଆ ହେଇଥିଲା, ଲେକିନ ତୁସରାରେ କାଣା ହଉଥିଲା ଯେ ମୁଇଁ ନାଇଁ ଜାନି। ଛାଡ଼, ସେନେ ତ କାଣା ଗୋଟେ ଫଙ୍କସନ ଟେ ହଉଥିଲା, ଲେକିନ ଆମେ ଯାହା କାମ ରହିଥିନୁ ତା କାମ କମ୍ପ୍ଲିଟ ହେଇଗଲା, ତ ସେଥିଲାଗି ଆମେ ବାହାରିସୁଁ ସିଧା ତୁସରା ଛକ। ଛକ ଅମରିଲାକେ ତ ପହିଲା କରି ଆମେ ପିଇବା ଲାଗି ଷ୍ଟିଙ୍ଗ ଗୋଟେ ଗୋଟେ କିଣି ପକାନୁ। ତାରପରେ ଆମେ ସିଧା ବାହାରି ଯାଏସୁଁ ବମ୍ ଘିନବା ଲାଗି ଗୋଟେ ବମ୍ ଦୁକାନ କେ। ଯେ ଆଲାକେ ଦେଖସୁ କି ବମ୍ ଦୁକାନଟା ତ ବନ୍ଦ ଥିସି। ଦୁକାନ ଆମେ ମୋବାଇଲ ନମ୍ବରଟା ନେଇ ଗନୁ, ତାପରେ ଆମେ ଦୁକାନ ବାଲା କେ କଲ୍ କରି ପକାନୁ। କିଛି ଟାଇମ ଅଟକିଲା ପରେ ଯେ ଦୁକାନ ବାଲାଟା ଆଲା, ତାରପରେ ତାର ଦୁକାନ କେ ଯାଇକିନା ସଟରଟା କେ ଖୋଲଲା। ଦୁକାନଟା ତ ଯେନ୍ତା ଖୋଲସି ସେନ୍ତା ସାମୁଦ୍ର ଭାଇ ଭିତର କେ ସମି ଯାଏସି ଆର୍ ବମ୍ ଟାକେ ଇଟା ଦିଅ ସେଟା ଦିଅ ବୋଲୁଥିସି। ଆର୍ ଇଆଡ଼େ ଯେ ଯେତେ ସାରା ବମ୍ ଥିସି ଯେ ମୁଇଁ ଦେଖିକରି କଣ୍ଟ୍ରୋଲ କରି ନି ପାରବା। ମୁଇଁ ଇଆଡ଼େ ଦୁକାନ ସାମନାରେ ଠିଆ ହେଇକରି କାଁ ଲାଗେ ଗୁଲଗୁଲା ହେଇ ଦେଖୁଥିସି। ବୋଇଲେ ଇଆଡ଼େ ଯେନ୍ ପ୍ରକାର ବୁଟ ପିନ୍ଧିଥିସି ଯେ ଖୋଲିକିନା ଲଗାବା ଲାଗି ତ ମତେ ପରପଜ ଲାଗ୍ସି। ଭାଇ ତ ପୁରା ବାଛିଛେ ଖତରା ଖତରା ବମ୍, ତଲେ ତ ଯାହା ପଡୁଛେ ପଡୁଛେ, ଉପରେ ବି ଫୁଟଲା ବମ୍ ଆନିଛେ। ଲେକିନ ଇ ବମ୍ କେ ଦେଖିକରି ତ ମୋର ଦିଲ ପୁରା ଟନ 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 ହେଇଯାଉଛେ। ବମ୍ କିଣା କାମଟା ଯେନ୍ତା କମ୍ପ୍ଲିଟ ହେଲା, ତାପରେ ଆମେ ପଲେଇଆନୁ ମାର୍କେଟ ଭିତର ଆଡ଼େ। କାଁ ଥିଲେ ବୋଲେ ଆମେ ଗୋଟେ ଦୋକାନ ଚଉଲ ପାକଟେ ବି ନେବାର ଥିସି। ଆଜି ତ ତୁସରାକେ ଯାଇକରି ପୁରାପୁରି ଖତରା ଖୁସି ଲାଗଲା।